ଆଇପିଏଲ୍ରେ ସୋମବାର ମୁହାଁମୁହିଁ ହୋଇଛନ୍ତି ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଏହି ମ୍ୟାଚ୍ରେ ଲକ୍ଷ୍ନୌର ଅଧିନାୟକ ରାହୁଲ ଜବରଦସ୍ତ ବ୍ୟାଟିଂ କରିଛନ୍ତି। ସେ ଏହି ମ୍ୟାଚ୍ରେ ଅର୍ଦ୍ଧଶତକ ମାରିବା ସହ ନିଜ ନାମରେ ଏକ ରେକର୍ଡ କରିଛନ୍ତି। ସେ ନିଜର ଟି-20 କ୍ୟାରିୟରରେ 50ତମ ଅର୍ଦ୍ଧଶତକ ପୂରଣ କରିଛନ୍ତି। ଏଥିରେ ଆନ୍ତର୍ଜାତିକ ମ୍ୟାଚ୍ ଏବଂ ଲିଗ୍ ମ୍ୟାଚ୍ର ଅର୍ଦ୍ଧଶତକ ସାମିଲ ରହିଛି। ଏହି ସଫଳତା ହାସଲ କରିବାରେ ରାହୁଲ ପଞ୍ଚମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ରାହୁଲ କାଲିର ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ 50 ବଲରୁ 68 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଛଅଟି ଛକା ଏବଂ ଗୋଟିଏ ଚୌକା ସାମିଲ ରହିଛି। ଟି-20 ମ୍ୟାଚ୍ରେ 50ରୁ ଅଧିକ ଅର୍ଦ୍ଧଶତକ କରିଥିବା ଭାରତୀୟ ଖେଳାଳି ତାଲିକାରେ ବିରାଟ କୋହଲି 76 ଅର୍ଦ୍ଧଶତକ ମାରି ପ୍ରଥମ ସ୍ଥାନରେ ରହିଥିବା ବେଳେ ରୋହିତ ଶର୍ମା 69ଟି ଅର୍ଦ୍ଧଶତକ ମାରି ଦ୍ୱିତୀୟ ସ୍ଥାନରେ ଏବଂ ଶିଖର ଧାୱନ 63ଟି ଅର୍ଦ୍ଧଶତକ ମାରି ତୃତୀୟ ସ୍ଥାନରେ ରହିଛନ୍ତି। ସୁରେଶ ରାଇନା 53 ଅର୍ଦ୍ଧଶତକ କରିଥିବା ବେଳେ ରାହୁଲ 50 ଅର୍ଦ୍ଧଶତକ ପୂରଣ କରି ପଞ୍ଚମ ସ୍ଥାନରେ ରହିଛନ୍ତି।